ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ଅମାବାସ୍ୟା। ଆଉ ମାନେ ମୁଇଁ ଇହାଦେ ପୂଜା ଷ୍ଟାର୍ଟ କରମି। ସବୁ ପ୍ରାୟ ମ୍ୟାକ୍ସିମମ୍ ମୋର ତୟାରୀ ସରିଲାନ। ଯାହା ବି ସେୟାର କରିଛେ ଆପଣମାନଙ୍କର ସାଙ୍ଗେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ବହୁତ ଝାଲ ଦଉଛେ, ବିରକ୍ତ ଲାଗିଯାଉଛେ, ବହୁତ ଖରା ହଉଛେ। ତ ଫ୍ରେଣ୍ଡସ୍, ମାନେ ଆଜି ଆଉ କାଣା ସେୟାର କରମି, ପୂଜା ହିଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ମୁଇଁ କେନ୍ତା କରି ସାବିତ୍ରୀ ଅମାବାସ୍ୟା କଲି ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର ବ୍ଲଗିଂ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ସୁହାଗନ ନାରୀମାନଙ୍କର ମାନେ ଦିନ, ସାଧବା ନାରୀମାନଙ୍କର। ତ ମାନେ ଷୋହଳ ସିଙ୍ଗାର କରି କରି, ମାନେ ଚୁଡ଼ି, ସିନ୍ଦୁର, ଅଲତା, ଫିତା, ମେହେନ୍ଦି, ଯାହାର ଯେତ୍କି ହେଇପାରୁଛେ କରି କରି, ପିନ୍ଧି ପୁନ୍ଧା କରି, ମାଖି ମୁଖା କରି, ସୁନ୍ଦର ରାଣୀ ମାଗିର ଭେଷ ହେଇକରି ସ୍ୱାମୀମାନଙ୍କର ଲାଗି ବ୍ରତ ରଖବାର୍ କଥା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ ତ କହି ନି ପାରେ, କିନ୍ତୁ ମୋତେ ମାନେ ଇଚ୍ଛା ଲାଗ୍ସି ଦିନେ ଦିନେ ଭଲସେ ବାହାରବାର୍ ଲାଗି। ଆପଣମାନଙ୍କୁ ବୋଧେ ଇଚ୍ଛା ହଉଥିବା, ମୁଇଁ ଜାଣିଛେଁ ଯେତେ ବି ଲେଡ଼ିଜ୍ ଅଛନ୍ ସମସ୍ତଙ୍କୁ ଝିଅ ଟାଇମ୍ରୁ ଏକା ଦିନେ ଦିନେ ଶାଢ଼ୀ ପଟା ପିନ୍ଧବାର୍ ଲାଗି ମନ୍ ଲାଗ୍ସି, ବାହାରିବାର୍ ଲାଗି ଭଲ୍ ଲାଗ୍ସି, ସୁନ୍ଦର ଦିଶବାର୍ ଲାଗି ଭଲ୍ ଲାଗ୍ସି। ଆଉ ସୁନ୍ଦର ଦିଶବାର୍ ଲାଗି ନାରୀମାନେ ବହୁତ କିଛି ଜିନିଷ କରସନ୍, ଯେନ୍ଟାକି ଇହାଦେ ଆମେ କରି ନି ପାରବା। ମୁଇଁ କିନ୍ତୁ ଇନ୍ ଫ୍ୟୁଚର୍ ସିଓର କର୍ମି। ଆଉ ମୋର୍ ବି ତ ନାତି ନାତେନ୍ ଖେଲାବାର୍ ଅଛି ନା, ବୋଇଲେ ମୁଇଁ ଟିକେ ହିରୋଇନ୍ ହେବାର୍ ଅଛେ। ତ ଫ୍ରେଣ୍ଡସ୍, ମାନେ ଭଲ୍ ଲାଗ୍ସି ପୂଜା ପର୍ବଣ ପଡ଼ଲେ। ଆମେ ତ ପ୍ରାୟ ସବୁବେଳେ ନାଇଟି ଖଣ୍ଡେ, ଡ୍ରେସ୍ ଖଣ୍ଡେ ଦିନ ଯାଉଛେ। କେତେବେଲେ କେନ୍ତା ମଝିରେ ମଝିରେ ମାନେ ଶାଢ଼ୀ ପଟା ପିନ୍ଧିକରି ବାହାରିଲେ, ଚୁଡ଼ି, ସିନ୍ଦୁର, ଅଲତା ଫିତା କଲେ ବହୁତ ଭଲ୍ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ବାହାରି କରି ଷୋଳ ସିଙ୍ଗାର କରି କରି ମୁଇଁ ମୋର୍ ପୂଜାରେ ମାନେ ବ୍ୟସ୍ତ ଅଛେଁ। ତ ଫ୍ରେଣ୍ଡସ୍, ଆମର୍ ଦକ୍ଷିଣୀ ରିବାଜରେ ମୁଇଁ ଆପଣମାନଙ୍କୁ ଯେନ୍ତା ଗତକାଲି ମାନେ ପ୍ରିଭିୟସ୍ ବ୍ଲଗ୍ରେ, ଗତକାଲି ତ ବ୍ଲଗ୍ ଦେଇ ନି ପାରି, କହିଥିଲି, ହେନ୍ତା ମାନେ ଆମର୍ ଶିଳ ଶିଳୁପୁଆ ପୂଜା ହେସି ଆମର୍ ମୋର୍ ଶାଶୁଘର ରୀତି ରିବାଜ ହିସାବରେ। ସମକର୍ ରିଚୁଆଲ୍ ଅଲଗା ଅଲଗା ରହେସି। କିଏ ମାନେ ଲିଙ୍ଗ ତୁଳୁଛେ ତ କିଏ ଶିଳ ଶିଳ୍ପା ପୂଜା କରୁଛେ ତ କିଏ ଫଟୋ ପୂଜା କରୁଛେ। ତ ଫ୍ରେଣ୍ଡସ୍, ଆମର୍ ଘରେ ଶିଳ ଶିଳ୍ପା ପୂଜା ହେସି ଯେହେତୁ ମୋର୍ ଶାଶୁ ଘରେ, ବୋଇଲେ ମୁଇଁ ଶିଳ ଶିଳ୍ପା କରସି। ମା ଘରେ ସାତ ମୁଠି ମାନେ କ୍ଷୀର ଚାଉଳରେ କରସନ୍, ଲିଙ୍ଗ ବନେଇକରି ସେଥିରୁ ସୂତା ଦେଇକରି ନାହିଁ ବାହାର କରାହେସି, ହଡା ଆଉ ଗୁଆ ବସେଇକରି ସେମାନେ କରସନ୍ ପୂଜା। ଆଉ ମାନେ ଫ୍ରେଣ୍ଡସ୍, କେନ୍ତା କେତେ ଜିନିଷ ସମାନ ରହିସି, କେତେଟା ଜିନିଷ ଅଲଗା ରହିସି, କିନ୍ତୁ ପୂଜାଟା ପୂଜା ସମକର ଆଏ। ଯାହାକେ ଯେନ୍ତା ଭଲ୍ ଲାଗ୍ଲା ସେ ସେ ହିସାବରେ କହେଲା। ତ ଦେଖୁନ୍, ମୋର୍ ବଟ ପିପଳ ତୁଳସୀ ଗଛ କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ମୁଇଁ ରେଡ଼ି କରିଦେଲି ନ ଲକ୍ଷ୍ମୀ ନାରାୟଣ ଶିଳ ଶିଳ୍ପା ମୂର୍ତ୍ତି। ତ ଫ୍ରେଣ୍ଡସ୍, ମୁଇଁ ଯେହେତୁ ଲକ୍ଷ୍ମୀ ବସିଛନ୍, 10ଟା ଦୁବ ତାଙ୍କୁ ଚଢ଼େଇଛେ, 108 ସମର୍ପଣ କରିଛେ ନାରାୟଣକୁ। ଆଉ ତାପରେ ଦେଖୁନ୍ ଫ୍ରେଣ୍ଡ, ଚୁଡ଼ି, ସିନ୍ଦୁର, ଅଲତା, ଫିତା, ପଞ୍ଚାମୃତ, ଦୀପ, ଧୂପ ସବୁ ସଜେଇ କରି ଇଆଡ଼େ ଫେର୍ ଚୁଡ଼ି, ସିନ୍ଦୁର, ଅଲତା, ଫିତା କରିକରି ଅଲଗା କରିକରି ଷଠି ଦିଉଚିଲେ ରେଡ଼ି କରିଛେ। ଆଉ ସିଆଡ଼େ ଯେନ୍ ଚଢ଼ା ହେସି ଶାଢ଼ୀ ସାତ ପିସ୍ ଏନ୍ତା ରଖିଛେ। ଆଉ ଇଆଡ଼େ ଭୋଗ ବାଣ୍ଟି କରି ସବୁ ରଖିଛେ। ସବୁ ସୁହାଗ ସାମାନ ସବୁ ଲାଗ୍ସି ପୂଜାରେ, ତ ସବୁ ରଖିଛେ। ଦେଖୁନ୍, ମୋର୍ ଷଠି ଦିଉଛି। ତାରପରେ ବନେଇଛେ ହଳଦୀ ପୁତଲି। ଫ୍ରେଣ୍ଡସ୍, ମାନେ ଆମର୍ ଶାଶୁଘର ଆଡ଼େ କାଁ କରସନ୍, ବେଢ଼ା ବୁଲ୍ଲା ବେଲେ ସାତଦନା ପ୍ରସାଦ ଧରିକରି ବୁଲସନ୍ ମୋର୍ ଶାଶୁଘର ଗାଁରେ ଆଗଲପୁରରେ। ଆଉ କିନ୍ତୁ ମୋର୍ ମା ଘର ଆଡ଼େ ମାନେ ହଳଦୀ ଗଣ୍ଠି ଦୁଇ ଦୁଇଟାକେ ମାନେ ସୂତା ଗୁଡ଼ାସନ୍ ସାତପୁର ଲେଖାନ୍। ଶାଶୁ ଘରେ ଅଛେ ଗୁଟେ ଗୁଟେ ଗଣ୍ଠିକେ ଗୁଡ଼ାସନ୍। ଆଉ ମୋର୍ ମା ଘର ସାଇଡ଼୍ରେ ରଖସନ୍ କଲସିରେ ପାଏନ୍ ଧରିକରି, ସିନ୍ଦୁର ଡବା ଧରିକରି ସାତପୁର ସୂତା ଗୁଡ଼େଇଥିସନ୍ କଲସିରେ। ଆରୁ ଗାଧି ସାରିଥିଲେ ବି ଆର୍ଘା ଗାଧି କରି ସେ କଲସି ପାଏନ୍ ବୁଡ଼େଇ କରି ପୂଜାରେ ଲଗାସନ୍। ବେଢ଼ା ବୁଲ୍ଲା ବେଲେ ବଟ ପିପଳରେ ରୁକସନ୍ ଆର୍ ଫୁଲ ଚାଉଳ ଟିକେ ଟିକେ ବନ୍ଦାସନ୍। ଆଉ ସେ ହଳଦୀ ଗଣ୍ଠିକେ ଛୁଏଁ କରି ଅଲଗା ଦନାଟାକୁ ସେଟା ରଖ। ମୁଇଁ କିନ୍ତୁ ଟିକେ ମିକ୍ସ କରିଦେସି। 14ଟା କଡ଼ା ହଳଦୀର ନେସି ଆଉ ସେଥିରେ ଦୁଇ ଦୁଇଟା କରିକରି ସାତପୁର ଲେଖାନ୍ ସୂତା ଗୁଡ଼େଇ କରି, କଲସିରେ ସାତପୁର ସୂତା ଗୁଡ଼େଇ କରି, ସିନ୍ଦୁର ଡବା ଧରିକରି, ଫୁଲ ଚାଉଳ ଧରିକରି, ଆଉ ଯେ ଆମର ଚୁଡ଼ି ଆଉ ବ୍ରତ ଧରିକରି ବେଢ଼ା ବୁଲସି। ତ ଚୁଡ଼ି ବ୍ରତ ଆର୍ ହଳଦୀ କଡ଼ାକେ ଛୁଏଁ ଦେଇକରି ଅଲଗା ରଖ୍ସି। ଆଉ ବୁଡ଼ି ବୁଲି ସାରିଲା ପରେ ପାଣି ରୁକ୍ସି ଆର୍ ଫୁଲ ଚାଉଳ ମହାପ୍ରଭୁଙ୍କୁ ବନ୍ଦାସି। ଯେନ୍ ଆଡ଼େ ଯେନ୍ତା ଟ୍ରେଡ଼ିସନ୍ ଚାଲିଛି। ବସିଥାନ୍ତି ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି ରୁକ୍ମଣୀ ଲିପେ ଥାଉ ରେ ବେଟା ଚଉରା ମାଗୋ ତୁଳସା ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳ। ତ ଫ୍ରେଣ୍ଡସ୍, ପହେଲା ମାନେ ମହାପ୍ରଭୁଙ୍କୁ ଭେଷଭୂଷଣ କରି ରଖ୍ସି, ଦୀପ ଧୂପା ଜାଳିକରି ମୁଇଁ ଭୋଗ ଯାକ ସବୁ ଲଗାସି। ଇ ପୂଜାରେ ଲଗାସି ମୁଇଁ 14 ଠାନ୍ ଭୋଗ ଲକ୍ଷ୍ମୀନାରାୟଣ ଭୋଗକେ ଧରିକରି। ତ 13 ଠାନ୍ ଭୋଗ ଲଗେଇ ଦେଇ ସାରିଲା ପରେ ଦୀପଟେ ଲଗେଇ କରି କଥାଣି କହେସି। ତାପରେ କଥାଣି ଲାଗି ଭୋଗ ଲଗାସି। ତାପରେ ମୁଇଁ କରସି ଆଳତି। ତାପରେ ଦେସି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆଉ ତାରପରେ ହେସି ପୁଷ୍ପାଞ୍ଜଳି। ତ ଫ୍ରେଣ୍ଡସ୍, ତାପରେ ପୂଜାଟା ସରସି, ଗୋଡ଼ ଧୋଇକରି ପୂଜା ସାରସି। ଚତୁର୍ଦଶ ଲୋକେ ବିଖ୍ୟାତ ହୋଇଛ, ପର ଉପକାରୀ ଏ ସଂସାର ହେ। ବାଞ୍ଛାବଟ ଘେନ ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ହେ।
ହିସାବରେ ଯେନ୍ ଜାଗାରେ ଯେନ୍ ଟାଇମ୍ରେ ଯେନ୍ ହିସାବରେ ରହିବାର କଥା ରହିବାର କଥା। ତ କେତେବେଲେ ମଡ଼ର୍ଣ୍ଣ ହେଇକରି ରହେମା, କେତେବେଲେ ଟ୍ରାଡ଼ିସନାଲ୍ ହେଇକରି ରହେମା, ଯେତେବେଲେ ଯେନ୍ଟା ଦରକାର ସେଟା ପରଫେକ୍ଟଲି କରବାର୍ ହଉଛେ ଆମର୍ କର୍ତ୍ତବ୍ୟ, ଓଡ଼ିଆ ଘରର ବୋହୂର ଲକ୍ଷଣ।
ତୁମେ କାନ୍ଦି କାନ୍ଦି କାହିଁକି ଆସୁଅଛ? ତୁମେ ଏବେ ଘରକୁ ଫେରିଯାଅ। ଏହା ଶ୍ରୀ ସାବିତ୍ରୀ ହେ ମନ୍ତ୍ରୀ ଯମରାଜ, ମୋର କାନ୍ତ ଯଦି
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଟା ଫେର୍ କାଣା? ଇଟା ହଉଛେ ଆମର୍ ଘର ବାଟେ ପୁରା ଆମର୍ କବାଟ, ମେନ୍ କବାଟ ଖୁଲୁନ୍ ସାର୍ ଇଟା ଘର ବାଟେ ଆମର୍ ସେକେଣ୍ଡ ଫ୍ଲୋରରେ ଆମର୍ ବିଲ୍ଡିଂର ପୂଜା ଚାଲିଥିଲା। ଇମାନଙ୍କର ରିଚୁଆଲ୍ ପୁରା ଅଲଗା, ସେଥିର୍ଲାଗି ମୁଇଁ ମୋର୍ ଘରେ ପୂଜା କଲି।
ମୋ ପ୍ରତି ନାହିଁ।
ଆଗ ଦିନ ମୁଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲି ବୋଲିକରି।
ଏହିପରି ସାବିତ୍ରୀ ବଚନ ଶୁଣି ଯମରାଜ ହସତି କରି କହିଲେ, ହେ ପତିବ୍ରତା ଶ୍ରୀ ଶିରୋମଣି, ତୁମ ପତି ଭକ୍ତି ସନ୍ତୁଷ୍ଟ ସତ୍ୟବାନ ପ୍ରାଣ ସଖା ଯାହା ମାଗିବ ତାହା ଦେବି।
ଆମେ ନନାଙ୍କୁ ଡକେଇ କରି ପୂଜା କରୁଛନ୍, ବାହ୍ମଣ ଡକେଇ କରି ପୂଜା କରାହଉଛି। କିନ୍ତୁ ଇଟା ମାନେ ଏମାନଙ୍କର ତାଙ୍କର ବଟ ପିପଳ ପୂଜା ନାଇଁନ। ଦେଖୁନ୍, ସୂର୍ଯ୍ୟ ଅର୍ଘ୍ୟ ନାଇଁନ, ବେଢ଼ା ନାଇଁନ, ତାପରେ ଷଠି ଦିଉଚି ନାଇଁନ, ବହୁତ ଜିନିଷ ଅଲଗା ଅଛେ।
ଏହିପରି ବଚନ ଶୁଣି ସାବିତ୍ରୀ ଦେବୀଙ୍କର ସ୍ୱପ୍ନ ରାଜ୍ୟରେ ତାଙ୍କୁ ଚକ୍ରପ୍ରଦାନ କରୁଅଛି।
ସତ୍ୟନାରାୟଣ ମାନେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ପୂଜା କରୁଛନ୍, ଫଟୋ ପୂଜା କରୁଛନ୍। ଆମର ଯେନ୍ଟାକି ଶିଳ ଶୁଖୁଆ ପୂଜା ଆସି, ହେଥିର୍ଲାଗି ମୁଇଁ ଆମର୍ ଟ୍ରାଡ଼ିସନ୍କେ ନେଇକରି ଆମର୍ ଘର୍ ଭିତରେ ମୁଇଁ ମୋର୍ ପୂଜାଟା ସାରିଦେଲି।
ଯମରାଜ କଥା ଶୁଣି ଏହା ଶୁଣି ଯମରାଜ କଥା ଚାଲି ସାବିତ୍ରୀ ତାଙ୍କ ପଛରେ।
ମୋର୍ ପୂଜା ସରିଥିଲାନ, କିନ୍ତୁ ମୁଇଁ ଗୋଡ଼ ନି ଧୁଇଥାଇ, ଯେନ୍ଟାକି ମୁଇଁ ଆଘ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ଯେ ପଛେ ମୁଇଁ ପୂଜା ସରିଗଲା ପରେ ଯାଇକରି ମାନ୍ୟବରଙ୍କର ଗୋଡ଼ ଧୋଇକରି ପାଏନ୍ ପିଇଥିଲି। ବାଟେ ଏଇଟା ବସିକିରି ପୂଜା ଦେଖୁଥିଲୁ। ତାପରେ ଏଇ ବାଟର ପୂଜାର ପୁଷ୍ପାଞ୍ଜଳି ସରିଲା ଯେନ୍ତା, ତାପରେ ସମସ୍ତଙ୍କୁ ଚୁଡ଼ି ସିନ୍ଦୁର, ଛୁଆମାନଙ୍କୁ ଭୋଗ ଭୋଗା ସବୁ ଦେଇ ଦୁଆ ସାରିଲି। ଆଉ ତାପରେ ଆସିଲି ମୁଇଁ ମାନ୍ୟବରଙ୍କର ଗୋଡ଼ ଧୋଇବାର। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ରୀତି ରିବାଜରେ ସବୁ ନିୟମ କାନୁନ ମାନିକରି ପୂଜାଟା ବହୁତ ଭଲସେ ସରିଲା, ଯେନ୍ଥିର୍ଲାଗି କି ମୁଇଁ ବହୁତ ଖୁସି ଲାଗେ, ମାନେ ଅନୁଭବ କଲି। ଭଲ୍ ଲାଗ୍ସି ଗୋଟେ ଯେନ୍ ଜିନିଷ କରୁଥିବେ ଯଦି ଭଲସେ ହେଲା ବେଲେ ଭଲ୍ ଲାଗ୍ସି। ଆଉ ପୂଜା ପର୍ବଣରେ ସ୍ପେଶାଲି ବହୁତ ଲୋକର ସନ୍ତୋଷ ମୁଇଁ ଦେଖ୍ସି ଯେ ରିଚୁଆଲ୍ ମାନେ ଅଲଗା ହଉଛେ, ରିଚୁଆଲ୍ ଅଲଗା ହଉଛେ ବୋଲିକରି। ତ ରିଚୁଆଲ୍ ଅଲଗା ହେଲେ ହିଁ ବେଶୀ ଖରାପ ଲାଗ୍ସି। ମାନେ ଆମର ହେଲା ବେଢ଼ା ହେଲା, ସୂର୍ଯ୍ୟ ଅର୍ଘ୍ୟ ହେଲା, କି ମାନେ ଷଠି ଦିଉଚି ହେଲା, କାହାର ଘରେ ହଳଦୀ କଡ଼ା ହେଲା, ବହୁତ ଜିନିଷ ହେସି ଯେନ୍ଟାକି ନାଇଁ ହେଲା ବେଲେ ପୂଜା ଅଧୁରା ଅଧୁରା ବାଗି ଲାଗ୍ସି। ଯେନ୍ତା ଗତ ବର୍ଷ ପ୍ରାଂଶୀର ବର୍ଥଡେର ସତ୍ୟନାରାୟଣ ପୂଜା ମୋତେ ଲାଗିଥିଲା। ଗୋଡ଼ ଗୁଡ଼ା ଧୋଇକରି ତାପରେ ଏଇଟା ମୁଇଁ ତାଙ୍କୁ ଦୁବ ଉତରଉଛେ।
କେନ୍? ଇଥିରେ ଇଥିରେ ଇଥିରେ।
ଏଥିରେ ରିଙ୍ଗ ଫିଙ୍ଗର ପାଖଟା ଏଥିରେ।
ଏବା ନାଇଁ ଯିବେ କାଁ?
ଆଇବା ଯେ, ଆଇବା ଯେ, ହେଟା ସିନ୍ଦୁର ଟିକେ ନିଅ, ଚନ୍ଦନ ମଖା ନିଅ ନ।
ସେ ସିନ୍ଦୁର ତ।
ହେ ସିନ୍ଦୁର କେ ଟାର୍ଗେଟ କର ନ।
କିଏ ଥାନା?
ମୁଇଁ ସିନ୍ଥିରେ ଦିଅ।
ସେ ଏଇখানে।
ହଁ, ସିନ୍ଥି କେନ୍ତା ଥିସି ବାହ୍ମଣ ଲୋକ ନି ଜାନବା।
ଏଇখানে। ନାଇଁ, ଏଇଟା।
ହଁ, ହେଟା ମାଙ୍କୁ ଯେନେ ଭରସା ହେଟା।
ହୁଁ।
ହେଟା ଲେପେଇ ନି ଦିଅ, ଉପରକେ ଦେସ। ହଁ, ତାଙ୍କୁ ମୁଇଁ ପୂଜା କରିଦେଇ ସାରିଲା ପରେ ସେ ମୋତେ ଚୁଡ଼ି ସିନ୍ଦୁରର ବ୍ରତ ଏଇଟା ଦେ। ଏନ୍ତା କରି ସରିଲା ଆମର ଗୋଡ଼ଧୁଆ ପର୍ବ। ତାପରେ ଶୁଣୁନ୍ ଆଶୀର୍ବାଦ ଦିଅ।
ଠିକ ଅଛି, ହଁ, ଭଲ ଅଛି।
କହ
ସୁଲମଣୀ ସୌଭାଗ୍ୟବତୀ ପୁତ୍ରବତୀ ଦର୍ପବତୀ ଭବ।
ତ ଫ୍ରେଣ୍ଡସ୍, ମାନେ ଯେନ୍ ଗୋଡ଼ ଧୁଆ ହେଇଥିସି ପାଏନ୍କେ ଟିକେ ସିନ୍ଥିରେ ଲଗେଇ କରି ବାକିଟାକେ ପିଇ ଦେଇକରି ତାପରେ ମୁଇଁ ମୋର୍ ବ୍ରତ ଭାଙ୍ଗଲି। ଆଉ ତାପରେ ପାଏନ୍ ଫଲମୂଲ ଯାହା ଖାଇଲେ ହେବା, ସିଝା ସୁଝିଟା ଫୁଟା ଫୁଟିଟା ଖାଲି ନାଇଁ ଖାନ୍, ନାଇଁ ଚୁକେ। ଖାଲି ଗଲାନ ପାଏନ୍ ପିଇବାର୍ ଅଥା ଲାଗୁଛେ। କେତେ ବାଜଲାନ ଯେ ଦେଖିଲେ ହେବା, ଟାଇମ୍ 12 ଉପରେ ହେବାନ ବୋଧେ। ଏଠାନେ ଆମର ପଛଆଡ଼େ ପୂଜା ଚାଲିଛେ, ଦେଖୁନ୍। ଶୁଭୁଥିବ ଆପଣମାନଙ୍କୁ। ଟିକେ ରହୁନ୍, କ୍ୟାମେରା ଏଇଟା କର୍ମା, ଜୁମ୍ କର୍ମା। ଦେଖୁନ୍, ଏଇଟା ଚାଲିଛେ ପୂଜା, ଯେନ୍ ଟିକେ ଟିକେ ଲୋକ ଦିଶୁଛନ୍ ଯେନ୍। ଆଉ ଟିକେ ଜୁମ୍ କରୁଛନ୍, ରହିଛନ୍। ଦେଖୁନ୍, ଜୁମ୍ କଲେ ବେଶୀ କିନ୍ତୁ ଫାଟି ଯାଏସି। ଲେଡ଼ିଜ୍ ମାନେ ଯେନ୍ ଠିଆ ହେଇଛନ୍, ଏଇଟା ଠିଆ ହେଇଛନ୍ ଗଛର ପଛଆଡ଼େ, ଏଇଟା ବସିଛନ୍ ଗଛ ତଲେ, ଏଇଟା ପୂଜା ଚାଲିଛେ। ମୁଇଁ ବି ମୋର୍ ଛୁଆ ଟିକେ ବଡ଼ ହେଇଗଲେ ମୁଇଁ ବି ଯିମି ବୋଲିକରି ଭାବୁଛେଁ। ଛୁଆ ଛୋଟ ଅଛେ ବେଲେ ଇହାଦେ ତ ଯାଇନି ହେବା। ହେନେ ନା ହେଲେ କଲେ ବଢ଼ିଆ ଲାଗତା। ସଭେ ମିଶିକରି ବେଢ଼ା ବୁଲୁଛନ୍, ସଭେ ଏନ୍ଜୟ କରୁଛନ୍। ଛୁଆମାନେ କାଣା କି ଇହାଦେ ମାନେ ଟିକେ ନି ରହେବାର୍, ତାହେଲେ ମାନେ ହଇରାଣ କରବେ ହେନକେ ଗଲେ, ହେଥିର୍ଲାଗି ନି ଯିବା। ନହେଲେ ମୋତେ ବହୁତ ଇଚ୍ଛା ଏକା ସାଙ୍ଗେ ଗ୍ୟାଦରିଂରେ କରବା। ଆମର୍ ବିଲ୍ଡିଂରେ ବି କଲେ, କିନ୍ତୁ ନିୟମ ନୀତି ମାନେ ବହୁତ ଅଲଗା ରହୁଛେ, ହେଥିର୍ଲାଗି ମୁଇଁ ଘରେ ଏକା କରିଦେଲି। ବହୁତ ଖୁସି ଲାଗଲା, ପୂଜା ସରିଲା। ଲାଲ ଗଲ ଗଲ ଭୁଆସେ ନେଇଯାଉଛି, ସବୁ ଲାଲ ଲାଲ। ବହୁତ ଖୁସି ଲାଗୁଛେ, ବଢ଼ିଆ ଲାଗୁଛେ। ଆମର ଇନେ ନି ଯାଏ ଗୋଟେ ନାନୀ ଘରେ ଯେ ସେ ନାନୀ ତ ପୁରା କାନ୍ଦି ପକଉଥାନ୍, ମୋତେ ବହୁତ ଖରାପ ଲାଗଲା ତାଙ୍କର୍ ଲାଗି। ଯାର୍ ଘରେ ପୂଜା ପର୍ବଣ ନି ଯାଏ ତାକେ ବହୁତ ଖରାପ ଲାଗ୍ସି। ଯେନ୍ତାକି ମୋର୍ ଶାଶୁ ଘରେ ମଙ୍ଗଳବାର ପୂଜା ନି ଯାଏ ଯେ ମୋତେ ବହୁତ ଖରାପ ଲାଗ୍ସି। କିନ୍ତୁ ବହୁତ ୱାଶ କରି ସାରିଲା ପରେ ଭଲ୍ ଲାଗ୍ସି, ପୂଜା ସରିଗଲା, ମାନେ ବର୍ଷଟାକର ତିହାରଟେ ବୋଲି। ଆର୍ ସ୍ୱାମୀ ଲାଗି ଯେହେତୁ କରାହେସି, ବହୁତ ଖୁସି ଲାଗ୍ସି। ଯେନ୍ମାନେ କରସନ୍ ସଭେ ଜାନିଛନ୍ କେତେ ଖୁସି ଲାଗ୍ସି ଯେ। ଫ୍ରେଣ୍ଡସ୍, ଆଉ କାଣା କହେମି, ଆଜିର୍ ବ୍ଲଗ୍କେ ଏଠାନେ ଏକା ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ଆର ବର୍ଷ ଫେର୍ ସାବିତ୍ରୀ ଅମାବାସ୍ୟା କର୍ମା, ଫେର୍ ବ୍ଲଗ୍ ଛାଡ଼ମି। ଆପଣମାନେ ସେ ଆର ବର୍ଷ ସାବିତ୍ରୀ ଅମାବାସ୍ୟା ବ୍ଲଗ୍କେ ୱେଟ୍ କରିଥାନ୍। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।